କାଳ ଷଣ୍ଢପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ 16 ବର୍ଷ ହେଲା ପୂଜାର୍ଚ୍ଚନା କରାଯାଉଛି। ପଣ୍ଡିତ ପ୍ରଦୀପ କୁମାର ହୋତା ମଥୁରା ଶେରଗଡ଼ ଓ ମୁଖ୍ୟ କର୍ତ୍ତା ଭାବେ ସନ୍ତୋଷ କୁମାର ପରିଡ଼ା ଓ ରଘୁନାଥ ପରିଡ଼ାଙ୍କ ସହ ସମସ୍ତ ଗ୍ରାମବାସୀ ଏବଂ ସହଯୋଗୀ ବନ୍ଧୁମାନଙ୍କୁ ନେଇ ଚଳିତ ବର୍ଷ 17ତମ ଶ୍ରୀ ଶ୍ରୀ ମା ଶ୍ୟାମକାଳୀ ପୂଜାର ଶୁଭଖୁଣ୍ଟି ଆଜି ପୂର୍ବାହ୍ନ ସ୍ଥାପନ। ଚଳିତ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଉପଲକ୍ଷେ 30/10/2024ରୁ ଆରମ୍ଭ ହୋଇ 5/11/2024 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ମା ଶ୍ୟାମାକାଳୀ ଅନୁଷ୍ଠିତ ହେବେ। 30/10/24ରେ ଜଳଯାତ୍ରା, ମଣ୍ଡଳକରଣ, ଅଙ୍କୁରାରୋପଣ, 31/10/24ରେ ଷଢ଼ାଙ୍ଗ, ସୂର୍ଯ୍ୟପୂଜା, ଘଟ ସ୍ଥାପନା, ଦେବୀଙ୍କ ନ୍ୟାସ, ଅଗ୍ନି ସ୍ଥାପନା। 31/10 ଠାରୁ 5/11/24 ପର୍ଯ୍ୟନ୍ତ ଆରତୀ, ପୂଜାର୍ଚ୍ଚନା, ହୋମ ଯଜ୍ଞ, ପରିଶେଷରେ ପୂର୍ଣ୍ଣାହୁତି, ଘଟ ବିସର୍ଜନ ଓ ଅନ୍ନ ଯଜ୍ଞ। 6/11 ଓ 7/11/2024 2 ଦିନ ବ୍ୟାପୀ ସନ୍ଧ୍ୟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ। ସମସ୍ତ ଅଞ୍ଚଳବାସୀ ମାଙ୍କ ଆଶୀର୍ବାଦ ନେବା ପାଇଁ ପୂଜାର୍ଚ୍ଚନା କମିଟି ସଭାପତି ନିରଞ୍ଜନ ନାୟକ ଆବାହନ କରିଛନ୍ତି। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।